ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ଜୀବର ମୁଣ୍ଡ କାଟିଦେଲେ ମଧ୍ୟ କିଛି ସମୟ ବଞ୍ଚିଥାଏ? ଅପସନ୍ ଏ କୁକୁର, ଅପସନ୍ ବି କୁକୁଡ଼ା, ଅପସନ୍ ସି ମହୁମାଛି, ଅପସନ୍ ଡି ଅସରପା। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଅସରପା। ଅସରପାକୁ ମୁଣ୍ଡ କାଟିଦେଲେ ମଧ୍ୟ କିଛି ସମୟ ବଞ୍ଚି ରହେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଠିଆ ହୋଇ ପାଣି ପିଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ଆଘାତ ପାଇଥାଏ? ଅପସନ୍ ଏ kidney, option B heart, option C ଫୁସଫୁସ, ଅପସନ୍ ଡି ଲିଭର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କିଡନୀ। ଠିଆ ହୋଇ ପାଣି ପିଇବା ଦ୍ୱାରା କିଡନୀ ଉପରେ ଆଘାତ ପଡ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବିଶ୍ୱର ପ୍ରଥମ କାଗଜ ଟଙ୍କା ବା ନୋଟ କେଉଁ ଦେଶରେ ଚଳନ ହୋଇଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଚୀନ। ଚୀନରେ ପ୍ରଥମ ଥର କରିକି କାଗଜର ଟଙ୍କା ପ୍ରଚଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କବାଡ଼ି ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଥାଆନ୍ତି? ଅପସନ୍ ଏ 5 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 9 ଜଣ, ଅପସନ୍ ଡି 11 ଜଣ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 7 ଜଣ। ଗୋଟିଏ କବାଡ଼ି ଖେଳରେ ଗୋଟିଏ ଦଳରେ 7 ଜଣ ଖେଳାଳି ରହିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ମାଛର ପେଟରେ ଦାନ୍ତ ଥାଏ ବୋଲି କୁହାଯାଏ? ଅପସନ୍ ଏ ରୋହି ମାଛ, ଅପସନ୍ ବି କାତଲା ମାଛ, ଅପସନ୍ ସି ପିରାନ୍ସ ମାଛ, ଅପସନ୍ ଡି ସାର୍କ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିରାନା ମାଛ। ପିରାନା ମାଛର ପେଟରେ ଦାନ୍ତ ଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ଦୁଇରୁ ଅଧିକ ସନ୍ତାନ ହେଲେ କଠୋର ନିୟମ ଥିବ ବୋଲି କୁହାଯାଏ? Option A Bharat, option B Vietnam, option C ଚୀନ, ଅପସନ୍ ଡି ଉତ୍ତର କୋରିଆ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଚୀନ। ଚୀନ ଦେଶରେ ଦୁଇରୁ ଅଧିକ ସନ୍ତାନ ହେଲେ କଠୋର ଦଣ୍ଡ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଏହି ବିକଳ୍ପ ମାନ ମଧ୍ୟରୁ କେଉଁ ଦେଶରେ ବେରୋଜଗାର ସଂଖ୍ୟା ଅଧିକ ବୋଲି କୁହାଯାଏ? ଅପସନ୍ ଏ ଚୀନ, option B America, option C Bharat, option D Saudi Arab. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ର ଆନ୍ସର ଆପଣମାନେ ଦିଅନ୍ତୁ, କେଉଁ ଦେଶରେ ଅଧିକ ମାତ୍ରାରେ ବେରୋଜଗାର ସଂଖ୍ୟା ଅଛି? ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗୋଟିଏ ମୂଷା ପ୍ରାୟ ଗୋଟିଏ ବର୍ଷରେ କେତୋଟି ଛୁଆ ଜନ୍ମ ଦେଇଥାଏ? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 500ଟି, ଅପସନ୍ ଡି 1000ଟି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ 100ଟି। ଗୋଟିଏ ମୂଷା ପ୍ରାୟ ଗୋଟିଏ ବର୍ଷରେ 100ଟି ଛୁଆ ଜନ୍ମ ଦେଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ପଶୁ ସମ୍ପଦ ରହିଛି? Option A Punjab, option B Madhya Pradesh, option C Haryana, option D ଏହା ମଧ୍ୟରୁ କୌଣସି ନୁହେଁ। ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଉତ୍ତର ରହିଛି ଅପସନ୍ ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସର୍ବାଧିକ ପଶୁ ସମ୍ପଦ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତରେ କପା ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ଅଟେ? Option A Uttar Pradesh, option B Madhya Pradesh, option C Gujarat, option D Maharashtra. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଗୁଜରାଟ। ଭାରତର କପା ଉତ୍ପାଦନରେ ଗୁଜରାଟ ପ୍ରଥମ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶର ଜାତୀୟ ପତାକା ଆୟତକାର ନୁହେଁ? Option A Bangladesh, option B Bhutan, option C Nepal, option D Sri Lanka. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ନେପାଳ। ନେପାଳ ଦେଶର ଜାତୀୟ ପତାକା ଆୟତକାର ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଲମ୍ବା ସଡ଼କ ନେଟୱାର୍କ ଅଛି? Option A Maharashtra, option B Punjab, option C Uttar Pradesh, option D Madhya Pradesh. Comment କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଲମ୍ବା ସଡ଼କ ନେଟୱାର୍କ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଅତ୍ୟଧିକ ନିଶା ଖାଇଥିବା ବ୍ୟକ୍ତିକୁ କ'ଣ ପିଆଇବା ଦ୍ୱାରା ତୁରନ୍ତ ନିଶା ଛାଡ଼ିଯାଏ? ଅପସନ୍ ଏ ତୁଳସୀ ରସ, ଅପସନ୍ ବି ତେନ୍ତୁଳି ରସ, ଅପସନ୍ ସି ଡାଳିମ୍ବ ରସ, ଅପସନ୍ ଡି କମଳା ରସ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଜାଣିବା ପୂର୍ବରୁ ଆନ୍ସରଟି ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହା ନିହାତି ଭାବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଏହାର ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ବି ତେନ୍ତୁଳି ରସ। ଅତ୍ୟଧିକ ନିଶା ଖାଇଥିବା ବ୍ୟକ୍ତିକୁ ତେନ୍ତୁଳି ରସ ଦେଲେ ତୁରନ୍ତ ନିଶା ଛାଡ଼ିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରୁ ଷ୍ଟାର୍ଟ ହୋଇଥିଲା? Option A Kolkata, option B Surat, option C Mumbai, option D Lahore. ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ସଠିକ୍ ଉତ୍ତର ରହିଛି କ'ଣ? Option C Mumbai. ମୁମ୍ବାଇରୁ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ କରି ଅଧିବେଶନ ଷ୍ଟାର୍ଟ ହୋଇଥିଲା। ଦେଖିବା ସେଇଭଳି ପରବର୍ତ୍ତୀ ପ୍ରଶ୍ନଟି, ଇଂରେଜମାନଙ୍କୁ ସବୁଠାରୁ ଅଧିକ ବିରୋଧ କିଏ କରିଥିଲା? Option A Maratha, option B Mughal, option C Rajput, option D Sikh. Comment କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମରାଠା। ମରାଠା ମାନେ ଇଂରେଜୀମାନଙ୍କୁ ସବୁଠାରୁ ଅଧିକ ବିରୋଧ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ରାଣୀ ଲକ୍ଷ୍ମୀବାଇଙ୍କ ଘୋଡ଼ା ନାମ କ'ଣ ଥିଲା? Option A Pawan, option B Sarangi, option C Badal, option D ଉପରୋକ୍ତ ସମସ୍ତ କହିବି ନାହିଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ବାଦଲ। ରାଣୀ ଲକ୍ଷ୍ମୀବାଇଙ୍କ ଘୋଡ଼ାର ନାମ ବାଦଲ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ପ୍ରଧାନମନ୍ତ୍ରୀକୁ ଶପଥ ନେବା ପରେ ଫାଶୀ ଦିଆଯାଇଥିଲା? Option A Pakistan, option B Sri Lanka, option C Russia, option D Nepal. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ପାକିସ୍ତାନ। ପାକିସ୍ତାନ ଦେଶରେ ପ୍ରଧାନମନ୍ତ୍ରୀକୁ ଶପଥ ନେବା ପରେ ଫାଶୀ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ରଙ୍ଗରେ ଭଙ୍ଗ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବନା ବନା କାମ ବିଗାଡ଼ି ଦେବା, ଅପସନ୍ ବି ଅପମାନିତ ହେବା, ଅପସନ୍ ସି ସମାପ୍ତ ହୋଇଯିବା, ଅପସନ୍ ଡି ମିଶିଯିବା। ରଙ୍ଗଭଙ୍ଗ ରୂଢ଼ିର ଅର୍ଥ କ'ଣ? ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ବନା ବନେଇଥିବା କାମକୁ ବିଗାଡ଼ି ଦେବା। ରଙ୍ଗରେ ଭଙ୍ଗ ଏହି ରୂଢ଼ିର ଅର୍ଥ ହେଉଛି ବନା ବନା କାମରେ ବିଗାଡ଼ି ଦେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଦ ଓ ଗଞ୍ଜେଇ ଖାଉଥିବା ଲୋକ କେଉଁ ପତ୍ର ରସ ପିଇଲେ ନିଶା ଦ୍ରବ୍ୟ ମଲା ପର୍ଯ୍ୟନ୍ତ ଛୁଇଁବ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଗଙ୍ଗଶିଉଳି ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି ବ୍ରହ୍ମୀ ପତ୍ର। ସମୟ ରହିଛି 5 ସେକେଣ୍ଡ। ତ ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ର ଆନ୍ସର ଜାଣିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଗୋଟିଏ ଲାଇକ୍ ବି କରିଦିଅନ୍ତୁ। ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରହ୍ମୀପତ୍ର। ମଦ ଓ ଗଞ୍ଜେଇ ଖାଉଥିବା ଲୋକ ବ୍ରହ୍ମୀପତ୍ର ରସ ପିଇଲେ ନିଶା ଦ୍ରବ୍ୟରୁ ମଲା ପର୍ଯ୍ୟନ୍ତ ଛୁଇଁବ ନାହିଁ। ଦେଖିବା ଆଜିର ଶେଷ ପ୍ରଶ୍ନଟି ଆପଣଙ୍କ ପାଇଁ, କେଉଁ ଦେଶରେ ଧଳା ହାତୀ ଅଧିକ ପ୍ରସିଦ୍ଧ? Option A Bharat, option B Thailand, option C Russia, option D ଆମେରିକା। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଜିକେର ନଲେଜ ଅଛି, ସେମାନେ କମେଣ୍ଟ କରନ୍ତୁ ଏହାର ଆନ୍ସରଟି କ'ଣ ହେବ। Option A Bharat, Thailand, Russia, America. ସଠିକ୍ ଉତ୍ତରଟି ଯେଉଁମାନେ ଦେବେ, ତା ପାଇଁ କିଛି ରହିଛି, କିଛି ଗିଫ୍ଟ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।